ଅର୍ଦ୍ଧବାହାଲ ପଞ୍ଚାୟତର ଜୟପୁର ଗଡ଼ଗ୍ରାମରେ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ସହ ନାମ ସଂକୀର୍ତ୍ତନ। ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ କୁଚିଣ୍ଡା ବ୍ଲକର ଅର୍ଦ୍ଧବାହାଲ ପଞ୍ଚାୟତର ଜୟପୁର ଗଡ଼ଗ୍ରାମରେ ଗତ 6, 7, 8 ତାରିଖ 3 ଦିନ ହେବ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ କାର୍ଯ୍ୟ ଅତି ଆଡମ୍ବରର ସହ ବୈଦିକ ନୀତିରେ ସମ୍ପନ୍ନ ହୋଇଯାଇଛି। ଏହି ମନ୍ଦିର ପ୍ରତିଷ୍ଠା ଅବସରରେ ନାମ ସଂକୀର୍ତ୍ତନ ସହ ପ୍ରସାଦ ସେବନ ମଧ୍ୟ ହୋଇଯାଇଛି। ଏହି ମାଙ୍ଗଳିକ କାର୍ଯ୍ୟରେ ଉକ୍ତ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଝୁଲେଶ୍ୱରୀ ମାଝୀ ଏବଂ ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ପଞ୍ଚାୟତର ଅନେକ ଯୁବକ ଯେଭଳିକି ଚିତ୍ତ ସାହୁ, ରାଜେଶ ପ୍ରସାଦ, ସନ୍ତୋଷ ପ୍ରସାଦ, ଅମୂଲ୍ୟ ସାହୁ, ହୀରାଲାଲ ସେନାପତି, ସ୍ୱାମୀ ନାୟକ ଏବଂ ଜଗନ୍ନାଥ ସେନାପତି ଆଦି ମିଳିମିଶି ଭକ୍ତମାନଙ୍କ ପୂଜା କାର୍ଯ୍ୟରେ ସୁବିଧା ସହଯୋଗ କରିଥିଲେ। ସମସ୍ତେ ମିଳିମିଶି ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହ ପ୍ରସାଦ ସେବନ ମଧ୍ୟ କରିଥିଲେ ଏବଂ ଗାଁର ମଙ୍ଗଳ କାମନା କରିଥିଲେ। ବାଜା ମହୁରୀ, ଶଙ୍ଖ ଧ୍ୱନି ଓ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ସ୍ୱରରେ ମନ୍ଦିର ବେଢ଼ା ପ୍ରକମ୍ପିତ ହୋଇଥିଲା। ଶେଷରେ ପୂଜାରୀ ସମସ୍ତଙ୍କ ସୁଖ, ଶାନ୍ତି ଓ ମଙ୍ଗଳ କାମନା କରି ହରିବୋଲ ପକାଇ ଆଶୀର୍ବାଦ ଜ୍ଞାପନ କରିଥିଲେ। କୁଚିଣ୍ଡା ବ୍ଲକର ସମୀର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।